ଲଞ୍ଚ ଥାଳି ଆସିଯାଇଛି ଆମର। ମୋର ଲଞ୍ଚ ଭେଜ୍ ଥାଳିରେ। Hello friends, hi, welcome back to my channel. Friends, ଦେଖିପାରୁଥିବେ ମୁଁ ଏବେ ଗାଡ଼ିରେ ଅଛି। Yes, now I am going to Odisha. So friends, ମୁଁ ଏବେ ଓଡ଼ିଶା ଯାଉଛି। ରିଜନ୍ is ମୋ ନଣନ୍ଦ ଲିଜି, ମାନେ ଆପଣମାନେ ଯଦି ଜାଣିଛନ୍ତି, ମୋ ନଣନ୍ଦ ଲିଜିଙ୍କର ମ୍ୟାରେଜ୍ ହେବାକୁ ଯାଉଛି ନେକ୍ସଟ ସଣ୍ଡେରେ। ତ ଏଇ ସଣ୍ଡେରେ ଆମେ ଘରୁ ବାହାରୁଛୁ, ତ ଯାଉଛୁ ଓଡ଼ିଶା ମୋ ଘରକୁ। ତ ଥ୍ରୁ this journey ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ, ବନେଇଥାନ୍ତୁ, ଦେଖୁଥାନ୍ତୁ ଆଉ ୱିଶ୍ ବି କରିଦିଅନ୍ତୁ ହାପି ଆଣ୍ଡ ସେଫ୍ ଜର୍ଣ୍ଣିର। ଏ ବାବା, happy and safe journey.
Thank you.
Blue, hi. ସିଏ ମାନେ ପୁରା ଏକ୍ସାଇଟେଡ୍। ସପ୍ତାହ ହେଲାଣି ସେ ଖାଲି କହୁଛି କେବେ ଆମେ ଯିବା, କେବେ ଆମେ ଯିବା, ଟ୍ରେନରେ ଯିବା ବଗେରା ବଗେରା।
ఇప్పుడే స్టార్ట్ చేసినామండి.
ତ ଏବେ ଆମେ ଯାଉଛୁ ଷ୍ଟେସନ। ଟ୍ରେନରେ ବସିସାରିଲା ପରେ ମୁଁ ଆପଣମାନଙ୍କ ସହିତ share. Sit on your seat. Sit. Look, where is sun?
No.
No, sun is gone. Sun is hiding under a tree. Okay. Sun is hiding. Oh, look, sun is appear. Which color sun looks like? Which color? Tell me. ମୁଁ ରେକର୍ଡ କରୁଛି ବୋଲି ଅନୁ। Look, which color? କହିବନି। ମାନେ ଏଇଥିପାଇଁ ମୁଁ ଛୁଆଟାକୁ ମାନେ ବିରକ୍ତ ଲାଗେ। ସମାନ ବିଛୁଆ ଦିଟା ହେଲା। ମୁଁ ରେକର୍ଡ କରୁଛି ବୋଲି ଅନେଇବନି, କ୍ୟାମେରାକୁ ଅନେଇବନି, କିଛି କହିବନି। इधर मधुर खाले करना। ହ୍ୟାଲୋ ଫ୍ରେଣ୍ଡସ୍, ଟ୍ରେନରେ ଆମର ଗୁଡ୍ ମର୍ଣ୍ଣିଂ ହୋଇସାରିଛି। ସକାଳର ନିତ୍ୟକର୍ମ ଆମର ସରିଯାଇଛି। ଯେହେତୁ ରାତିରେ ବହୁତ ରାତି ହେଇଯାଇଥିଲା, ପୁରା ଅନ୍ଧାର ହେଇଥିଲା, ସେଥିପାଇଁ ମୁଁ କିଛି ଆଉ ସୁଟ୍ କଲିନି। ସୋ ସକାଳୁ ଆମର ଟିକେ ହାଲକା ଫୁଲକା ଜଳଖିଆ ହେଇଛି, ହାଲକା। ସେଟା କ'ଣ ଖାଇଲୁ ତ? କେକ୍ ଟାଇପ୍ର। ହଁ, ସେମିତି କେକ୍ ଟାଇପ୍ର କ'ଣ ଟିକେ ଖାଇଦେଲୁ। ବାକି ପୁଅ ଏବେ ଖାଇବ। ଆମେ ସବୁ ବ୍ରସ୍ ଫ୍ରସ୍ ବି କରିଦେଇଛୁ। ତ ହ୍ୟାଲୋ। ଟ୍ରେନ୍ ଆସିଲା। ହଁ, ସିଏ ଏଇ ଝରକା ପାଖରେ ବସିକି ଖାଲି ବାହାରେ ଟ୍ରେନ୍ ଦେଖୁଛି। ମାନେ ଯୋଉ ଟ୍ରେନ୍ ଜର୍ଣ୍ଣିର ଆକ୍ଚୁଆଲି ଏନ୍ଜୟମେଣ୍ଟ ସିଏ ହିଁ କରୁଛି। ପୁରା ବାହାରେ ବସିକି ପୁରା ମାନେ ନେଚର ବ୍ୟୁଟିଫୁଲ୍ ଭ୍ୟୁ ଦେଖୁଛି ଆଉ ପୁରା ଏନ୍ଜୟ କରୁଛି। ଖାଉନି ବି, ଡାକିଲେ ବି ଆସୁନି କି ଖାଉନି, କିଛି ନାହିଁ। ହଁ, ଟ୍ରେନ୍ ନାହିଁ। ଟ୍ରେନ୍ ଅଛି, ଟ୍ରେନ୍ ଏବେ ଷ୍ଟପ୍ ଅଛି। ଟ୍ରେନ୍ ଏବେ ଷ୍ଟପ୍ ଅଛି, ହେଲା। ହଁ, ଟ୍ରେନ୍ ଏବେ ଷ୍ଟପ୍ ଅଛି। ଓକେ, ହଁ।
ଏଇଟା ଟ୍ରାକ୍।
ହଁ, ଏଇଟା ଟ୍ରାକ୍। ଟ୍ରେନ୍ କୋଉଥିରେ ଯାଉଛି? ଟ୍ରାକ୍ରେ ଯାଉଛି। ରେଲୱେ ଟ୍ରାକ୍ରେ ଯାଉଛି। ହଁ, ଟ୍ରେନ୍ ରେଲୱେ ଟ୍ରାକ୍ରେ ଯାଉଛି। ଓକେ।
ଟ୍ରେନ୍
ଓକେ, ଟ୍ରେନ୍ ଫାଷ୍ଟ ଫାଷ୍ଟ ଯାଉଛି। ଏମିତି ଟ୍ରେନ୍ ଟ୍ରାକ୍ରେ ଫାଷ୍ଟ ଫାଷ୍ଟ ଯାଉଛି। ଓକେ। ସିଏ ହିଁ ଆକ୍ଚୁଆଲି ଟ୍ରେନ୍ ଜର୍ଣ୍ଣିରେ ଏନ୍ଜୟ କରୁଛି। ହଁ, ପୁରା ଦେଖୁଛି ଟ୍ରେନ୍, କେଉଁ ଟ୍ରେନ୍ ଆସିଲା, ପାସେଞ୍ଜର ଟ୍ରେନ୍ ଆସିଲା କି ମାଲ ଟ୍ରେନ୍ ଆସିଲା। ସେ ସବୁ ସେ ଦେଖୁଛି, କେତେଟା ଟ୍ରେନ୍ ଆସିଲା, କେଉଁ କଲର୍ ଆସିଲା, କି ଏପଟେ ଗଲା କି ସେପଟେ ଗଲା, କି ସ୍ଲୋରେ ଗଲା କି ସ୍ପିଡ଼ରେ ଗଲା। ହଁ, କେତେ ଟ୍ରେନ୍ ଆସିଲା? Okay. 1, 2, 3, 4, 5, 6, 7, 8, 9, 10. Oh, so many train. Okay. ତ ସିଏ ତାର ଝରକା ପାଖରେ ବସିକି ଟ୍ରେନ୍ର ମଜା ନେଉଛି ଆଉ ଆମେ ତାକୁ ଦେଖି ମଜା ନେଉଛୁ। ତ ଠିକ୍ ଅଛି, ଆଗକୁ ଆମେ କ'ଣ କରୁଛୁ କ'ଣ ନାହିଁ ଦିନ ଯାକ ଆପଣମାନଙ୍କ ସହିତ ସେୟାର କରୁଛୁ। ଏମିତି ଦେଖୁଥାନ୍ତୁ, ବନେଇକି ରଖନ୍ତୁ। ଆଉ ଯଦି ହଁ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆସୁଛି ଲିଜିଙ୍କର ମ୍ୟାରେଜ୍ ଆଉ ତା ରିଲେଟେଡ୍ ଭିଡ଼ିଓସ୍ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖୁଥାନ୍ତୁ ଏମିତି। ଏବେ ଆମର କଚଡ଼ା ବାଲା ଆସିଥିଲେ, ହେଲା। ତ ସେମାନେ ସବୁ କଚଡ଼ା ନେଉଥିଲେ। ତ ସେମାନେ ପଚାରିଲେ, ଆଉ କ'ଣ ସାର୍ କଚଡ଼ା ଅଛି ନେବୁ? ମୁଁ ତାପରେ କହିଲି, ଆକୁ ନେଇଯା, ଆକୁ ନେଇଯା, ଏ ଦୁଷ୍ଟ ହେଉଛି, ବାପା କଥା ଶୁଣୁନି, ମାମା କଥା ଶୁଣୁନି, ଆକୁ ନେଇଯା, ଆକୁ ନେଇଯା। ତା ପରଠୁ ତ ଆର କାନ୍ଦ, ମୁହଁ ଲୁଚେଇକି କାନ୍ଦ, ମୁହଁ ଲୁଚେଇକି କାନ୍ଦ, କାହିଁକି ତମେ ମୋତେ କଚଡ଼ା ଅଙ୍କଲକୁ ଦେଇଦେଉଛ? ଆଉ କ'ଣ କହିଲେ, ପାପା କଥା ଶୁଣୁନି, ମାମା କଥା ଶୁଣୁନି, ମା ଖାଉନି, ପାଣି ପିଉନି, ହ୍ୟାଣ୍ଡ ୱାଶ୍ କରିବୁ କହୁଛି କି ହ୍ୟାଣ୍ଡ ୱାଶ୍ କରିବୁନି, ଆଉ ହାତରେ ତ ସବୁ ଗଗ ଲାଗୁଛି। ତାପରେ ତଳେ ବସୁଛି ସିଟ୍ରେ। ଆମେ ସିଟ୍ ଆମେ କ୍ଲିନ୍ କରିକି ଆମେ ସିଟ୍ରେ ବସୁଛୁ, ସେ ତଳେ ବସିବ କହିକି ମୁଁ ତଳେ ବସିବି। ତଳେ ସବୁ ଗନ୍ଧିଆ ଅସନା ଥାଉଛି, ହେଲା, ତଳେ ବସିବ କହୁଛି। ଆଉ ତଳେ ବସିଲେ କ'ଣ ହବ? ସବୁ କଚଡ଼ା ଲାଗିବ ହ୍ୟାଣ୍ଡରେ। ତାପରେ ହ୍ୟାଣ୍ଡରେ ସବୁ କଚଡ଼ା ଜର୍ମସ୍ ସବୁ ପାଟିକି ଯିବ। ତାପରେ କନ୍ୟା ଚାଟୁଛି, ହେଲା, ହାତ ଚାଟୁଛି। ହାତ ଚାଟିଲେ କ'ଣ ହବ? ହାତରେ ସବୁ ଜର୍ମସ୍ ସବୁ ପେଟକୁ ଯିବ। ତାପରେ ଟମି କାଟିବ, ଟମି କାଟିଲେ କାନ୍ଦିବୁ। ଆମେ ଟମି କାଟୁଛି ମାନେ କାନ୍ଦିବୁ, ହେଲା। ସେ ତ ଶୁଣୁନି, ବାପା କଥା ଶୁଣୁନି, ମାମା କଥା ଶୁଣୁନି। ସେଇଥିପାଇଁ ସିଏ କଚଡ଼ା ଅଙ୍କଲକୁ କହିଲା ଆଉ ତାକୁ ନେଇଯାଅ। ବାସ୍, ସେତିକିରେ ତା କାନ୍ଦ। ସେ ପୁଣି ମୁହଁ ଲୁଚେଇକି, କାଇଁ ତମେ ମୋତେ କହିଲ, ହେଲା। ମାନେ ଏଡ଼ିକିଟେ ଛୁଆ, ତାର ଯୋଉ ରଙ୍ଗ ଦେଖ, ମୁହଁ ଲୁଚେଇକି କାନ୍ଦ। ମାନେ କାନ୍ଦିଲେ ପୁଣି କାହାକୁ ଦେଖିବନି ମୁହଁ। ମୁହଁଟା ମାନେ ବିକୃତ ମୁହଁ ହେଇଯାଇଥିବ, ଅସୁନ୍ଦର ଦେଖାଯିବନି। ପୁଣି ଆଉଥରେ ଲୋକମାନେ ଦେଖିଲେ ଆଉଥରେ ଦେଖିବନି ମୁହଁ। ଆଉ ମୋ ବାବା ଏଠି ବିଷ୍ଣୁ ଶୟନ ରଖିଛନ୍ତି, ବିଷ୍ଣୁ ଶୟନ। ତ ଇଏ ହେଲା କଥା। ଆଉ ତାର କାନ୍ଦ କନ୍ଦା କାଟା ଚାଲିଛି। ଆଉ କେମିତି ଲାଗୁଛି ଗତ ତିନୋଟି ଯାକ ମ୍ୟାଚ୍ ଆପଣ ଜିତିଥିବାରୁ?
ଦିଟା ଜିତିଲି।
ଦିଟା, କାଲି ଗୋଟେ।
କାଲି ଜିତିଲି।
ତମର ମନେ ନାହିଁ। ଏ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, କ'ଣ କହିବାକୁ ଚାହିଁବ ତୁମ ଅପୋନେଣ୍ଟ ଟିମ୍କୁ ସଜେସନ୍?
ସଜେସନ୍ ଦେବି କି ତମେ ଟିକେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କରିକି ଆସ, ଆଉ ଥରେ ଖେଳିବ।
ପ୍ରାକ୍ଟିସ୍ କରିକି ମୋ ଭଳିଆ ଲେଜେଣ୍ଡ ସହିତ ଖେଳିବ ନାଇଁ କି? ନହେଲେ ତମ ଅକାଳିନି ମୋ ସାଙ୍ଗରେ ଖେଳିବାକୁ।
3-0ରେ ହାରିଲା ପରେ ଆଉ କ'ଣ କହିବ?
ଆଉ କ'ଣ କହିବ ନାଇଁ କି? ଓକେ, ତଥାପି କେଉଁ ମୁହଁ ଉଠେଇକିନା ଆସିଛି ଆପଣଙ୍କ ସାଙ୍ଗରେ ଖେଳିବା ପାଇଁ ପୁଣି ଥରେ, ହେଲା। ୟାକୁ କହନ୍ତି ହିମ୍ମତ, ହେଲା। ତିନି ତିନି ଥର ହାରିବା ପରେ ମଧ୍ୟ ପୁଣି ସସାହସର ସହିତ ଆସିଛି ଖେଳିବା ପାଇଁ।
Best of luck.
Best of luck. ଦେଖାଯାଉ ଏ ମ୍ୟାଚ୍ ମୋର କ'ଣ ହେଉଛି। ସାଙ୍ଗମାନେ, ଆକ୍ଚୁଆଲି ଏଥର ଟ୍ରେନ୍ ଜର୍ଣ୍ଣିଟା ମୋ ପାଇଁ ପୁରା ଭାରି ପଡ଼ିଗଲା, କାହିଁକିନା ମୋ ଶରୀରଟି ପୁରା ଅସୁସ୍ଥ, ଜମା ସାଥ ଦେଲାନି ଏଥର ଜର୍ଣ୍ଣିରେ ମୋ ସାଙ୍ଗରେ। କ'ଣ କରିବା, ସେମିତିରେ ଚାଲିଛି। ଆଉ ତ ଏଥର ମାନେ ଏବେ ମୁଁ ଓଡ଼ିଶା ଏଣ୍ଟ୍ରି କଲି, ଜଷ୍ଟ ଓଡ଼ିଶା ପଶିଲିଣି, ବ୍ରହ୍ମପୁର ପାଖେଇଲାଣି ଷ୍ଟେସନ୍। ତ ବ୍ରହ୍ମପୁର ଷ୍ଟେସନରେ ଆସିବ ଆମର ଲଞ୍ଚ, ତାପରେ ଆମେ ଖିଆପିଆ କରିବୁ। ତ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। Looks, it's Odisha, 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 Odisha. ଏଇଟା ଓଡ଼ିଶା, ଏଇଟା ଓଡ଼ିଶା, ଓଡ଼ିଶା। ଆଉ ନ ଦେଖେ, ନ ଦେଖେ, ଓଡ଼ିଶା ଦେଖିବନି, ହେଲା। ଲଞ୍ଚ ଥାଳି ଆସିଯାଇଛି ଆମର। ଆମର ଲଞ୍ଚ ଭେଜ୍ ଥାଳିରେ ଦେଖୁଛନ୍ତି ଜିରା ରାଇସ୍, ତା ସାଙ୍ଗରେ ରୁଟି ଦିପଟ, ଗୋଟେ ମିଠା ଅଛି, ଏଇଟା ଗୋଟେ ତରକାରୀ ଅଛି, ଏଇଟା ଗୋଟେ ତରକାରୀ, ଆଚାର, ସରି, ପିଆଜ କାକୁଡ଼ି ସାଲାଡ଼ ଆଉ ଡାଲି ଆଉ ଆଚାର ଅଛି। ଆମ ବାବା ସେତେବେଳୁ ଲାଗିଛନ୍ତି କଭର ଖୋଲିବାରେ, ଖୋଲି ଖୋଲିକି ଡାଲି ଟିକେ ପକେଇଦେଲେଣି, ହେଲେ ବି ଖୋଲୁନଥିଲେ। ହଉ, ଏବେ ତାଙ୍କର ଅଛି ଖାଲି ରୁଟି ବାଲା, ତାଙ୍କର ରୁଟି ଥାଳି, ତାଙ୍କର ଖାଲି ରୁଟିରେ କ'ଣ ଅଛି ତମର? ରୁଟି, ଡାଲି, ଗୋଟେ ଦୁଇଟା ସବଜି। ହଁ, ମୋର ଯେତିକି ତମର ସେତିକି। ମୋର ଏକ୍ସଟ୍ରା ମିଠା ଅଛି, ଗୋଟେ ମିଠା ଅଛି, ମୋର ଭାତ ଅଛି, ତମର ଖାଲି ରୁଟି ଅଛି। Okay, you enjoy your roti, okay. ଏବେ ଆମେ ଖାଇବୁ, ଆମର ଲଞ୍ଚ ହେଇଗଲା। ଗୁଲ ଆସେ ଖାଇବ, ହେଲା। ଏଇଠି ଛୁଆକୁ ଯାହା ଖାଇବାକୁ କହିଲେ ନା ଖାଇବନି, ସେ ନ ଖାଉ, ଆମେ ଖାଇଲୁ। ଆଉ ତମେ ଖାଅ, ଆଉ ଆରମ୍ଭ ହଉ। ଆଉ ସାଙ୍ଗମାନେ, ମୁଁ ଏଇଟା କହିବାକୁ ରଖିବାକୁ ଚାହିଁବି ଯେ ଏଇଟା ଆମେ ଯେଉଁ ଖାଇବା ମଗେଇଛୁ, ଏଇଟା ମାନେ ଟ୍ରେନ୍ର ପ୍ୟାଣ୍ଟ୍ରିନ୍ର ନୁହଁ, IRCTC ଆପ୍ରୁ ଆମେ ବ୍ରହ୍ମପୁରର ଲୋକାଲ୍ ରେଷ୍ଟୁରାଣ୍ଟରୁ ମଗେଇଛୁ। ଆଉ ରହିଲା ଖାଇବା କଥା, ଖାଇବା ଭଲ ଅଛି, ଠିକ୍ଠାକ୍ ଅଛି। ଏଇ ସବଜିଟା ବହୁତ ହି ଟେଷ୍ଟି ଅଛି, ବଢ଼ିଆ ଲାଗୁଛି। ଇଏ ବି ଠିକ୍ ଅଛି, ଓଭରାଲି ବହୁତ ବଢ଼ିଆ ଅଛି। ଆଚ୍ଛା, ରୁଟି କେମିତି ଅଛି?
ଭଲ।
ହଁ?
ଚପାତି ମାନେ।
ସଫ୍ଟ ଅଛି, ହଁ? ଭଲ ଅଛି। ଓକେ, କେତେଟା ରୁଟି ଅଛି? ପାଞ୍ଚଟା ରୁଟି ଅଛି ନା? ହଁ, ମୋର ଭାତ ସାଙ୍ଗରେ ବି ଦୁଇଟା ଖଣ୍ଡେ ରୁଟି ଅଛି। ରୁଟି ବି ବହୁତ ଭଲ ଅଛି। ଦେଖାଯାଉ, we are enjoying your lunch. ସାଙ୍ଗମାନେ, ପାଖାପାଖି ଆମେ ଷ୍ଟେସନ୍ ହେଇଗଲୁଣି, ଆଉ ସେଇଥିପାଇଁ ମୁଁ ଟିକେ ଗେଟଅପ୍ ଫେଟଅପ୍ ହେଇଗଲି। ଆଉ କ'ଣ ଏମିତି ବାଇଣୀ ଭଳିଆ ହେଇକିନା ଘରକୁ ଯାଇଥାନ୍ତି କି? ସେଥିପାଇଁ ଟିକେ ଟିକେ ହାଲକା ଟିକେ ଗେଟଅପ୍ ହେଇଯାଇଛି। ଆମେ ସବୁ ରେଡ଼ି, ଆଉ ବ୍ୟାଗ୍ ପତ୍ର ଲଗେଜ୍ କାଢ଼ି ଦେଇଛୁ। ଆଉ ଷ୍ଟେସନ୍ ଆସିବ ଆଉ ପାଞ୍ଚଟା ଷ୍ଟେସନ୍ ପରେ, ତାପରେ ଘରକୁ ପହଞ୍ଚିବୁ। ଆହୁରି ମାନେ ଲାଗିବ ଅଧଘଣ୍ଟା ଉପରେ। ଆକ୍ଚୁଆଲି ଟାଇମ୍ ଥିଲା 2:15 ପହଞ୍ଚିବାର, ବଟ୍ ଘଣ୍ଟାଟେ ବିଳମ୍ବରେ ଆମ ଗାଡ଼ି ଚାଲୁଛି, ସେଥିପାଇଁ ଆମେ ଦୁଃଖିତ ଦେଖିବୁ। ତ ଷ୍ଟେସନରେ ପହଞ୍ଚି ଆପଣଙ୍କୁ ଦେଖିବାକୁ ଜଣାଉଛି। ଆଉ